ଓମ୍ ଶାନ୍ତି। ଆଜି 30/1/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେ ହେଉଛ ରାଜଋଷି। ତୁମକୁ ରାଜତ୍ୱ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ତା ସହିତ ଦୈବୀ ଗୁଣ ମଧ୍ୟ ନିଶ୍ଚିତ ଧାରଣ କରିବାକୁ ହେବ। ପ୍ରଶ୍ନ, ଉତ୍ତମ ପୁରୁଷ ହେବାର ପୁରୁଷାର୍ଥ କ'ଣ ଏବଂ କେଉଁ କଥା ଉପରେ ବହୁତ ଧ୍ୟାନ ଦେବାକୁ ହେବ? ଉତ୍ତର, ଯଦି ଉତ୍ତମ ପୁରୁଷ ହେବାର ଅଛି ତେବେ ପାଠପଢ଼ା ଉପରେ କେବେ ବି ରୁଷିବାର ନାହିଁ। ପାଠପଢ଼ା ସହିତ ଲଢ଼େଇ ଝଗଡ଼ାର କୌଣସି ସମ୍ବନ୍ଧ ନାହିଁ। ଯଦି କଥାରେ ଅଛି, ଯଦି ପଢ଼ିବ ଲେଖିବ ତେବେ ନବାବ ହେବ। ସେଥିପାଇଁ ସର୍ବଦା ନିଜର ଉନ୍ନତିର ଚିନ୍ତା ରହିବା ଦରକାର। ତା ସହିତ ନିଜର ଚାଲିଚଳଣି ଉପରେ ବହୁତ ଧ୍ୟାନ ଦେବା ଦରକାର। ଯଦି ଦେବତାମାନଙ୍କ ଭଳି ହେବାର ଅଛି ତେବେ ତୁମର ଚାଲିଚଳଣି ବହୁତ ରାଜକୀୟ ହେବା ଦରକାର। ସ୍ୱଭାବ ମଧ୍ୟ ବହୁତ ମିଠା ହେବା ଦରକାର। ମୁଖରୁ ଏପରି ବଚନ ବାହାରୁ ଯାହାକି ସମସ୍ତଙ୍କୁ ମିଠା ଲାଗୁଥିବ, କାହାକୁ ଦୁଃଖ ମିଳୁନଥିବ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କ ପ୍ରତି ବାବା ଆସି ବୁଝାଉଛନ୍ତି ଏବଂ ପଚାରୁଛନ୍ତି ଯେ ତୁମର ବୁଦ୍ଧି କେଉଁଠାରେ ଲାଗିଛି। ମନୁଷ୍ୟମାନଙ୍କର ବୁଦ୍ଧି ତ ଚଲାୟମାନ ହେଉଛି, କେବେ କେଉଁଠାରେ ତ ପୁଣି ଆଉ କେବେ କେଉଁଠାରେ। ବାବା ବୁଝାଉଛନ୍ତି, ବର୍ତ୍ତମାନ ତୁମର ବୁଦ୍ଧିକୁ ଏଣେ ତେଣେ ବୁଲାଇବା ବନ୍ଦ କର। ବୁଦ୍ଧିକୁ ଗୋଟିଏ ସ୍ଥାନରେ ସ୍ଥିର କର। ବେହଦର ବାବାଙ୍କୁ ହିଁ ମନେ ପକାଅ। ଏକଥା ତ ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଯେ ଏବେ ସାରା ଦୁନିଆ ତମୋ ପ୍ରଧାନ ହୋଇଯାଇଛି। ଆତ୍ମାମାନେ ହିଁ ପୁରୁଷାର୍ଥର କ୍ରମ ଅନୁସାରେ ସତ୍ୱ ପ୍ରଧାନ ଥିଲେ, ଏବେ ତମୋ ପ୍ରଧାନ ହୋଇଯାଇଛନ୍ତି। ପୁଣି ବାବା କହୁଛନ୍ତି ଆତ୍ମାକୁ ସତ୍ୱ ପ୍ରଧାନ କରିବାକୁ ପଡ଼ିବ। ସେଥିପାଇଁ ନିଜର ବୁଦ୍ଧିକୁ ବାବାଙ୍କ ସାଥିରେ ଲଗାଅ। ଏବେ ଆମକୁ ଘରକୁ ଫେରିବାକୁ ହେବ। ଏହି କଥା ଆଉ କାହାକୁ ହେଲେ ଜଣା ନାହିଁ। ଆମମାନଙ୍କ ବ୍ୟତୀତ ଦୁନିଆରେ ଏମିତି ଆଉ କେହି ବି ନଥିବେ ଯାହାଙ୍କୁ ବାବାଙ୍କର ନିର୍ଦ୍ଦେଶ ମିଳୁଥିବ ଯେ ପିଲାମାନେ ମୋତେ ମନେ ପକାଅ। ବାବା ଆମକୁ କେତେ ସହଜ କଥା ବୁଝାଉଛନ୍ତି। କେବଳ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ବାବାଙ୍କ ବ୍ୟତୀତ ଏଭଳି ଆଉ କେହି ବୁଝାଇ ପାରିବେ ନାହିଁ। ଇଏ ଯାହାଙ୍କ ଶରୀରରେ ପ୍ରବେଶ କରିଛନ୍ତି ସିଏ ମଧ୍ୟ ଶୁଣୁଛନ୍ତି। ପତିତରୁ ପବିତ୍ର ହେବା ସହିତ ସେହି ଅନୁସାରେ ଚାଲିବାର ସବୁଠାରୁ ଭଲ ମତ ବାବା ହିଁ ଦେଉଛନ୍ତି। ବାବା କହୁଛନ୍ତି, ପିଲାମାନେ ତୁମେମାନେ ହିଁ ସତ୍ୱପ୍ରଧାନ ଥିଲ, ଏବେ ପୁଣି ସତ୍ୱପ୍ରଧାନ ହେବାକୁ ଯାଉଛ। ତୁମେମାନେ ହିଁ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲ, ପୁଣି 84 ଜନ୍ମର ଚକ୍ରରେ ଆସି କଉଡ଼ି ତୁଲ୍ୟ ହୋଇଯାଇଛ। ତୁମେ ହୀରା ତୁଲ୍ୟ ଥିଲ, ଏବେ ପୁଣି ହୀରା ତୁଲ୍ୟ ହେବାକୁ ଯାଉଛ। ବାବା ବହୁତ ସରଳ ଏବଂ ସହଜ କଥା ଶୁଣାଉଛନ୍ତି ଯେ ନିଜକୁ ଆତ୍ମା ମନେ କର। ଆତ୍ମାମାନଙ୍କୁ ଘରକୁ ଫେରିବାକୁ ହିଁ ହେବ, ଶରୀର ତ ଯାଇପାରିବ ନାହିଁ। ତେଣୁ ବାବାଙ୍କ ନିକଟକୁ ଖୁସି ଖୁସିରେ ଯିବାକୁ ହେବ। ବାବା ଯେଉଁ ଶ୍ରୀମତ ଦେଉଛନ୍ତି ତା ଦ୍ୱାରା ହିଁ ତୁମେ ଶ୍ରେଷ୍ଠ ହେବ। ପବିତ୍ର ଆତ୍ମା ପ୍ରଥମେ ପରମଧାମକୁ ଯିବ, ପୁଣି ଏଠାକୁ ଆସି ନୂଆ ଶରୀର ଧାରଣ କରିବ। ଏକଥା ଉପରେ ତୁମର ନିଶ୍ଚୟ ରହିଛି ନା? ତେଣୁ ନିଶା ଲାଗି ରହିବା ଦରକାର। ଦୈବୀ ଗୁଣ ଧାରଣ କରିବା ଦ୍ୱାରା ବହୁତ ଭଲ ପାଠପଢ଼ା ହୋଇପାରିବ। ଯେଉଁ ବିଦ୍ୟାର୍ଥୀମାନେ ଭଲ ପାଠ ପଢ଼ୁଛନ୍ତି ସେଇମାନେ ହିଁ ଉଚ୍ଚ ପଦ ପ୍ରାପ୍ତ କରୁଛନ୍ତି। ତୁମେ ପ୍ରତି କଳ୍ପରେ ଏହିଭଳି ପଢ଼ୁଛ, ବାବା ମଧ୍ୟ ପ୍ରତି କଳ୍ପରେ ତୁମମାନଙ୍କୁ ଏଇଭଳି ପଢ଼ାଉଛନ୍ତି। ଯେଉଁ ସମୟ ଅତିକ୍ରାନ୍ତ ହୋଇଗଲା ତାହା ହେଉଛି ଡ୍ରାମା। ଡ୍ରାମା ଅନୁସାରେ ହିଁ ବାବାଙ୍କର ଏବଂ ପିଲାମାନଙ୍କର ଅଭିନୟ ଚାଲିଛି। ବାବା ମତ ଠିକ୍ ଦେଉଛନ୍ତି। ପିଲାମାନେ କହୁଛନ୍ତି, ବାବା ଆମେ ଆପଣଙ୍କୁ ଘଡ଼ି ଘଡ଼ି ଭୁଲି ଯାଉଛୁ। ଏହା ହିଁ ହେଉଛି ମାୟାର ତୋଫାନ। ମାୟା ଆତ୍ମାରୂପୀ ଦୀପକକୁ ଲିଭାଇ ଦେଉଛି। ବାବାଙ୍କୁ ମଧ୍ୟ ଦୀପ କୁହାଯାଏ, ସର୍ବଶକ୍ତିର ଅଧିକାରୀ ମଧ୍ୟ କୁହାଯାଏ। ଯାହା ବି ବେଦ ଶାସ୍ତ୍ର ଇତ୍ୟାଦି ସେ ସବୁର ସାରାଂଶ ବୁଝାଉଛନ୍ତି। ସିଏ ହେଉଛନ୍ତି ଜ୍ଞାନର ସାଗର, ଯିଏକି ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ଏବେ ସେହି ଭଗବାନ ତୁମ ସମ୍ମୁଖରେ ଅଛନ୍ତି। କାହାକୁ ଯଦି ତୁମେ ଦୁଇ ଶବ୍ଦ ବୁଝାଇବ, ତେବେ ସିଏ ମଧ୍ୟ ପ୍ରଜାରେ ନିଶ୍ଚିତ ଆସିବ। ଦେବୀ ଦେବତା ଧର୍ମର ଆତ୍ମାମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଏଠାକୁ ଆସୁଛନ୍ତି, କିନ୍ତୁ ପତିତ ହେବା କାରଣରୁ ନିଜକୁ ହିନ୍ଦୁ ବୋଲି କହିଦେଉଛନ୍ତି। ତୁମ ବୁଦ୍ଧିରେ ଏହି ଜ୍ଞାନ ଏମିତି ଅଛି ଯେମିତି ବାବାଙ୍କ ଭିତରେ ଅଛି। ବାବା ତ ଜ୍ଞାନର ସାଗର ଅଟନ୍ତି, ଯିଏକି ଆମକୁ ବିଶ୍ୱର ଇତିହାସ ଭୂଗୋଳ କିଭଳି ପୁନରାବୃତ୍ତି ହେଉଛି ତାହା ବୁଝାଉଛନ୍ତି। ଶିକ୍ଷକ ମଧ୍ୟ ବିଦ୍ୟାର୍ଥୀର ପାଠପଢ଼ାରୁ ଜାଣିଥାନ୍ତି ଯେ ଇଏ କେତେ ନମ୍ବର ରଖି ଉତ୍ତୀର୍ଣ୍ଣ ହେବ। ନିଜେ ନିଜକୁ ମଧ୍ୟ ଜାଣିଥାନ୍ତି ଯେ ଆମେ କେତେ ନମ୍ବର ରଖି ଉତ୍ତୀର୍ଣ୍ଣ ହେବୁ। କେହି କେହି ଦୈବୀ ଗୁଣରେ ଦୁର୍ବଳ ଅଟନ୍ତି, କେହି କେହି ଯୋଗରେ ଏବଂ କେହି କେହି ଜ୍ଞାନରେ ଦୁର୍ବଳ ଅଛନ୍ତି। ତେବେ ଦୁର୍ବଳ ହେବା ଦ୍ୱାରା ଫେଲ୍ ହୋଇଯାଉଛନ୍ତି। ଏମିତି ନୁହେଁ ଯେ ଆଜି ଦୁର୍ବଳ ଅଛନ୍ତି ମାନେ କାଲି ସବଳ ହୋଇପାରିବେ ନାହିଁ। ଦ୍ରୁତ ଗତିରେ ମଧ୍ୟ ସିଏ ଆଗକୁ ଯାଇପାରିବେ। ନିଜେ ମଧ୍ୟ ଅନୁଭବ କରିଥାନ୍ତି ଯେ ମୁଁ କେଉଁ କେଉଁ କ୍ଷେତ୍ରରେ ଫେଲ୍ ହୋଇ ଆସିଛି। ଅମୁକ ମୋ ଠାରୁ ହୁସିଆର ଅଟେ, ମୁଁ ମଧ୍ୟ ଶିଖି ହୁସିଆର ହୋଇପାରିବି। ଯଦି ଦେହ ଅଭିମାନ ରହିବ ତେବେ ସିଏ କ'ଣ ଶିଖିବ? ମୁଁ ଆତ୍ମା, ଏହି କଥା ସର୍ବଦା ମନେ ରଖିବା ଉଚିତ। ବାବା ତ ମନେ ପକାଇ ଦେଉଛନ୍ତି। ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ ଏବଂ ଦୈବୀ ଗୁଣର ଧାରଣା ହେବ। ନିଜର ନାଡ଼ିକୁ ନିଜେ ଯାଞ୍ଚ କରିବାକୁ ହେବ ଯେ ମୁଁ କେତେ ଯୋଗ୍ୟ ହୋଇଛି। ଏବେ ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଜାଣିଛ। ଏହି ରାଜଯୋଗର ଜ୍ଞାନ ବାବା ବ୍ୟତୀତ କେହି ଶିଖାଇ ପାରିବେ ନାହିଁ। ପିଲାମାନେ ମଧ୍ୟ ତାଙ୍କ ନିକଟରୁ ଶିଖି ଚାଲିଛନ୍ତି। ପିଲାମାନେ ବାବାଙ୍କୁ ପଚାରୁଛନ୍ତି ଯେ ଆମ ବ୍ରାହ୍ମଣ କୂଳରେ କେତେ ଅଛନ୍ତି? ତେବେ ଏହା ବର୍ତ୍ତମାନ କିପରି ଜଣାପଡ଼ିବ? ଆସୁଛନ୍ତି ପୁଣି ଛାଡ଼ି ଚାଲି ଯାଉଛନ୍ତି, ନୂଆ ନୂଆ ମଧ୍ୟ ଆସୁଛନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ନିଜର ଚରିତ୍ରକୁ ଦୈବୀ କରିବା ସହିତ ଦୈବୀ ଗୁଣ ଧାରଣ କରି ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ, ସମସ୍ତଙ୍କୁ ସୁଖ ଦେବାକୁ ହେବ। ନମ୍ବର 2, ସତ୍ୱ ପ୍ରଧାନ ହେବା ପାଇଁ ବୁଦ୍ଧିକୁ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ବୁଦ୍ଧିକୁ ଏଣେ ତେଣେ ଭ୍ରମିତ କରିବା ଉଚିତ ନୁହେଁ। ବାବାଙ୍କ ଭଳି ଶିକ୍ଷକ ହୋଇ ସମସ୍ତଙ୍କୁ ରାସ୍ତା ଦେଖାଇବାକୁ ହେବ। ବରଦାନ, ଖୁସିର ସମ୍ପତ୍ତିରେ ସମ୍ପନ୍ନ ହୋଇ ଦୁଃଖୀ ଆତ୍ମାମାନଙ୍କୁ ଖୁସିର ଦାନ ଦେଉଥିବା ପୁଣ୍ୟ ଆତ୍ମା ହୁଅ। ବର୍ତ୍ତମାନ ଦୁନିଆରେ ପ୍ରତ୍ୟେକ ସମୟରେ ଦୁଃଖ ରହିଛି ଏବଂ ତୁମମାନଙ୍କୁ ପ୍ରତ୍ୟେକ ସମୟରେ ଖୁସି ମିଳୁଛି। ତେଣୁ ଦୁଃଖୀ ଆତ୍ମାମାନଙ୍କୁ ଖୁସି ଦେବା ଏହା ହେଉଛି ସବୁଠାରୁ ବଡ଼ ପୁଣ୍ୟ। ଦୁନିଆର ମନୁଷ୍ୟ ଖୁସି ପାଇବା ପାଇଁ କେତେ ସମୟ ସମ୍ପତ୍ତି ଖର୍ଚ୍ଚ କରୁଛନ୍ତି, କିନ୍ତୁ ତୁମମାନଙ୍କୁ କେତେ ସହଜରେ ଅବିନାଶୀ ଖୁସିର ସମ୍ପତ୍ତି ମିଳିଗଲା। ତେଣୁ ଏବେ ତୁମକୁ ଯାହା ମିଳିଛି ତାକୁ କେବଳ ବାଣ୍ଟି ଚାଲ। ବାଣ୍ଟିବା ମାନେ ବଢ଼ିବା। ଯିଏ ବି ତୁମମାନଙ୍କ ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି ସେମାନେ ଏହି ଅନୁଭବ କରନ୍ତୁ ଯେ ୟାଙ୍କୁ କୌଣସି ଶ୍ରେଷ୍ଠ ପ୍ରାପ୍ତି ହୋଇଛି, ଯାହାର ଖୁସିରେ ଏମାନେ ରହୁଛନ୍ତି। ସ୍ଲୋଗାନ, ଅନୁଭବୀ ଆତ୍ମା କେବେ ବି କୌଣସି କଥାରେ ଧୋକା ଖାଇପାରିବ ନାହିଁ। ବ୍ରହ୍ମା ବାବାଙ୍କ ସମାନ ହେବା ପାଇଁ ବିଶେଷ ପୁରୁଷାର୍ଥ। ବ୍ରହ୍ମା ବାବାଙ୍କ ଭଳି ନିଜର ସ୍ଥିତିକୁ ଅଚଳ ଅଟଳ କରିବା ପାଇଁ ହେଲେ ଯେକୌଣସି ବାତାବରଣରେ ବାୟୁମଣ୍ଡଳରେ ରହି ମଧ୍ୟ ପ୍ରତ୍ୟେକଙ୍କର ବିଚାରକୁ ସମ୍ମାନ ଦିଅ। କେବେ କାହାର ବିଚାରକୁ ଶୁଣି ଦ୍ୱନ୍ଦ୍ୱରେ ପଡ଼ ନାହିଁ, କାରଣ ଯେଉଁମାନେ ନିମିତ୍ତ ହୋଇଛନ୍ତି ସେମାନେ ଅନୁଭବୀ ହୋଇସାରିଛନ୍ତି। ଯଦି ସେମାନଙ୍କର କୌଣସି ନିର୍ଦ୍ଦେଶ ସ୍ପଷ୍ଟ ଲାଗୁନାହିଁ, ତେବେ ମଧ୍ୟ ବିଚଳିତ ହୁଅ ନାହିଁ। ଧୈର୍ଯ୍ୟତାର ସହିତ କୁହ ଯେ ଏହାକୁ ବୁଝିବା ପାଇଁ ମୁଁ ଚେଷ୍ଟା କରିବି। ତେବେ ଯାଇ ସ୍ଥିତି ଏକରସ ଅଚଳ ଅଟଳ ହୋଇପାରିବ। ଓମ୍ ଶାନ୍ତି।